ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯାହା କୁହାଯାଇଥିଲା, ଡେଫିନାଇଟଲି ସେଇଆ ମଧ୍ୟ 100% ଘଟିକି ରହିଲା। କୁହାଯାଇଥିଲା ଅନେକ ବ୍ରିଜ୍ ଭାଙ୍ଗିବା ସହିତ ରାସ୍ତା ଛିନ୍ନ ଭିନ୍ନ କରିଦେବ ବନ୍ୟା, ନଦୀ ମଧ୍ୟ ତା'ର ଦିଗ ପରିବର୍ତ୍ତନ କରିବ। ଆପଣମାନେ ଦେଖନ୍ତୁ, ଡେଫିନାଇଟଲି କଥା ସତ ହେଇକି ରହିଲା। ବିହାରରେ 5 ଦିନରେ 12ଟା ବ୍ରିଜ୍ ଭାଙ୍ଗିଲାଣି ଏବଂ ସେଠି ନୀତିଶ ସରକାର ମଧ୍ୟ 15 ଅଫିସରକୁ ଏ ବାବଦରେ ସସ୍ପେଣ୍ଡ କରିସାରିଲେଣି। ଆପଣ ଦେଖନ୍ତୁ, ଯାହା କୁହାଯାଇଥିଲା ଡେଫିନାଇଟଲି ସେଇଆ ସତ ହେଇକି ରହିଲା। ଆଉ କିଛି ଲୋକ କହିଥିଲେ ଆପଣ ଚ୍ୟାନେଲକୁ କପି। ମୁଁ ବିଶ୍ୱାସ କରେନି ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନକୁ। କାହିଁକି ବିଶ୍ୱାସ କରେନି? ମହାପୁରୁଷ ପୁରା ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି। କ'ଣ କହିଲେ? କହିଲେ, ଓଲଟ ପାଲଟ ଋତୁ ଯେ ହୋଇବ, ତିଥି ନକ୍ଷତ୍ର ନ ମରିବ, ଖଡ଼ି କାଳ ବୁଦ୍ଧି ବଣା ଯେ ହୋଇବ, ବହୁ ପ୍ରାଣୀ ଯେ ମରିବ। ଅଥଚ ଋତୁଚକ୍ର ପରିବର୍ତ୍ତନ ହେବା ସହିତ ତିଥି ନକ୍ଷତ୍ର ମଧ୍ୟ ଓଲଟ ପାଲଟ ହେଇଯିବ। ଆଉ ଯଦି ନହେବ, ଆପଣମାନେ ଦେଖନ୍ତୁ, 100% କୁହାଗଲା 2024 ମସିହାରେ ନବୀନ ପଟ୍ଟନାୟକ ହିଁ ଶାସନ କ୍ଷମତାକୁ ଫେରିବେ। ପୁଣି 100ରୁ 100 ରିପିଟେଡ଼ କରି କୁହାଯାଉଛି, ନବୀନ ପଟ୍ଟନାୟକ ଶାସନ କରିବେ। ଦେନ୍ ୱାର୍ଲଡ଼ କପ୍ ମ୍ୟାଚ୍ ହେଉଥିଲା, ସେଥିରେ ପ୍ରେଡ଼ିକ୍ସନ୍ କଲେ ଯେ ଇଣ୍ଡିଆର ଜାତକ ଭଲ ଅଛି ଏବଂ ୱାର୍ଲଡ଼ କପ୍ ମଧ୍ୟ ଇଣ୍ଡିଆ ବିଜେତା ଲାଭ କରିବ ବା ବିଜୟ ଲାଭ କରିବ। ତାହେଲେ କୁଆଡ଼େ ଗଲା, କୁଆଡ଼େ ଗଲା ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍? ବଟ୍ ନୋ, ମୁଁ ସେଗୁଡ଼ିକୁ ବିଶ୍ୱାସ କରେ। ମୁଁ କେବଳ ବିଶ୍ୱାସ କରେ ଭବିଷ୍ୟ ମାଳିକା। ତା ବ୍ୟତୀତ ମୁଁ ଆଉ କୌଣସି କଥାକୁ ବିଶ୍ୱାସ କରେ ନାହିଁ। ଆପଣମାନେ ଦେଖନ୍ତୁ, ପ୍ରଚଣ୍ଡ ବନ୍ୟାରେ କିଭଳି ଭାବେ ଆସାମ ଉବୁଟୁବୁ। ବାକି ରହିଲା କେବଳ ଓଡ଼ିଶା। କୁହାଯାଇଥିଲା ଜୁନ୍ ଜୁଲାଇରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଏବେ ବି ନିଅଣ୍ଟିଆ ବର୍ଷା 16 ଜିଲ୍ଲାରେ। ଏ ବର୍ଷା ଜୁଲାଇ ମାସ ବି ଭରଣ କରିପାରିବନି। ମନେ ରଖନ୍ତୁ, ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ପ୍ରାୟ ଟୁଟା ଡେଫିସିଟ୍ ରେନଫଲ୍ ହେବ। କିନ୍ତୁ ରେନଫଲ୍ କେତେବେଳେ ହେବ ନା, ଯେଉଁ ସମୟରେ ଆମର ଦରକାର ନଥିବ, ସେଇ ସମୟରେ ହେଭି ରେନଫଲ୍ ହେବ ଆଉ ଫ୍ଲଡ଼୍ ସିଚୁଏସନ୍ ହେବ। ଯଦି ଜୁନ୍ ଜୁଲାଇରେ ବର୍ଷା ହେଉଛି, ତାହେଲେ ନଦୀର ଦେଖନ୍ତୁ କାଚ ଧାର ଧାର ପାଣି। କେବଳ ହେଡ଼୍ ହେଇଛି ବୋଲି, ସେପଟରେ ବନ୍ଧ ବନ୍ଧା ହେଇଛି ବୋଲି ଏତିକି ପାଣି ରହିଛି, ନଚେତ୍ ପୁରା ଠାଇଁ ଠାଇଁ ଶୁଖିଲା। ବଡ଼ ବିଚିତ୍ର ଲାଗୁଛି। କୁହାଯାଏ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆଉ ଯେଉଁ 13 ଦିନିଆ ପକ୍ଷ ପାଇଁ କୁହାଯାଇଥିଲା ଯେ ବହୁତ କଥା କହିଥିଲେ, 13 ଦିନିଆ ପକ୍ଷର ଇମ୍ପାକ୍ଟ 13 ମାସ ପର୍ଯ୍ୟନ୍ତ ରହିବ। ଆଉ କିଏ କହିଲା 13 ଦିନିଆ ପକ୍ଷ ସରିଗଲା? ଏଥର 13 ଦିନିଆ ପକ୍ଷ କାହିଁକି ପଡ଼ୁଛି? ଗୁରୁତ୍ୱପୂର୍ଣ୍ଣ ନେଇଯାଉଛି। ମହାପ୍ରଭୁଙ୍କ ଅଣସର ଘର 13 ଦିନ ହେଇଛି ଏଥର। ଅମାବାସ୍ୟା ଆପଣ ଦେଖିବେ, ସରି, ସଂକ୍ରାନ୍ତି ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ୁଛି, ଚାରୋଟି ଗ୍ରହଣ ପଡ଼ୁଛି। ଯେବେ ପଡ଼ିବ ଚାରୋଟି ଗ୍ରହଣ, ତେବେ ବିଶ୍ୱଯୁଦ୍ଧ ହୋଇବଟି ଜାଣ। ଏ ବର୍ଷ ଚାରୋଟି ଗ୍ରହଣ ମଧ୍ୟ ପଡ଼ୁଛି ଆଉ ସଂକ୍ରାନ୍ତି ପୂର୍ଣ୍ଣିମା ଗୋଟିଏ ଦିନରେ ବି ପଡ଼ୁଛି। କେଉଁ ଦିନ ଆପଣ ଯାଇ ଦେଖିଦେବେ କ୍ୟାଲେଣ୍ଡର, ଅକ୍ଟୋବର ମାସର କ୍ୟାଲେଣ୍ଡର, 10 ତାରିଖ ପଡ଼ୁଛି କି ନାହିଁ। ଆହୁରି ଗୋଟିଏ କଥା କହି ରଖିବାକୁ ଚାହୁଁଛି, 13 ଦିନିଆ ପକ୍ଷ 13 ମାସ ଧରି ଇମ୍ପାକ୍ଟ ଦେବ। ଆଉ ଦିଲ୍ଲୀ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ, ମିଜୋରାମ ଏସବୁ ଅଞ୍ଚଳରେ ପୁଣି ବନ୍ୟା ଆସିବ। ସେଠି ଏନ୍ଡିଆର୍ଏଫ୍ ପୁରା ପୁରା ସଜାଗ ରହିବାକୁ ପଡ଼ିବ। ଆମର ବର୍ତ୍ତମାନ ସିଚୁଏସନ୍ ନାହିଁ। ଆମର ଯାହା ହେବ ଅଗଷ୍ଟ ଏବଂ ସେପ୍ଟେମ୍ବର, ଅକ୍ଟୋବର। ତା ପୂର୍ବରୁ କୌଣସି ବନ୍ୟାର ଆଶଙ୍କା ନାହିଁ। ହେଇପାରେ ନଦୀ ଏକୂଳ ସେକୂଳ ଖାଇପାରେ, କିନ୍ତୁ ଫ୍ଲଡ଼୍ ସିଚୁଏସନ୍ ହେବ ନାହିଁ। ଜୁଲାଇ ମାସ ପ୍ରାୟତଃ ଶେଷ ସପ୍ତାହ ପର୍ଯ୍ୟନ୍ତ, but deficit rainfall, low pressure ହେଲେ ବି ୱିକ୍ ରହିବ। ବର୍ଷା ହେବ, କିନ୍ତୁ ଯେଉଁ ପରିମାଣରେ ଦରକାର ଆମକୁ ହେବ ନାହିଁ। କନ୍ଦେଇ କନ୍ଦେଇ ମାରିଦେବ। ଦେଖନ୍ତୁ ଆଗକୁ ଆଉ 25 ତ ସାଂଘାତିକ ସ୍ଥିତି, 2025 ମସିହା। ଆଗକୁ ଦେଖନ୍ତୁ କ'ଣ ସିଚୁଏସନ୍ ହେଉଛି। ଆଉ ବହୁତ ଲୋକ ବହୁତ ଟିଟକାରୀ କଥା ମାରୁଛନ୍ତି, ମାଳିକା ମିଛ, ମାଳିକା। ଗୋଟିଏ ଅ ଅକ୍ଷର କେବେ ଭୁଲ ହେବ ନା। ଗୋଟିଏ ଯାହା ଲେଖାଯାଇଛି ସେତିକି ଘଟିବ। ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। क्या होने वाला है आगे देखो। आसमान से लेकर अंतरिक्ष तक, अंतरिक्ष से लेकर आसमान तक और समुद्र तक काफ़ी हलचल होने वाला है।
ଦେଖ କ'ଣ ହେଉଛି। ସ୍ଥିତି ପୁରାପୁରି ଉଦ୍ବେଗଜନକ ରହିବ। ଆଗକୁ ସଙ୍କଟର କଳା ବାଦଲ ଆସୁଛି। ଯୁଦ୍ଧ ଚାଲିଛି, ଆଗକୁ ଦେଖ ବିଶ୍ୱ ଯୁଦ୍ଧର ପରିଣତ ହେଉଛି। କୁହାଯାଇଛି, ଯେପର୍ଯ୍ୟନ୍ତ ନ୍ୟୁକ୍ଲିୟର ୱାର୍ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ବନ୍ଦର ପ୍ରଶ୍ନ ନାହିଁ। ବଟ୍ ପୁରା ଡେଫିନେଟଲି 100% ସିଓର। ଆପଣମାନେ ଦେଖି ଚାଲନ୍ତୁ, आगे क्या होने वाला है, आगे देख चलो क्या होने वाला है। ଆଉ କୁହାଯାଇଥିଲା 13 ଦିନିଆ ପକ୍ଷ, ସରି, 13 ଦିନିଆ ପକ୍ଷ 13 ମାସ ଇମ୍ପାକ୍ଟ ଦେବ। 1971ରେ ବା, 1971 ବା ରଥଯାତ୍ରା ହେଉଛି। 1971 ମସିହାର ଫାଇଲ୍ ଖେଳେଇବେ। 1971 ମସିହାରେ ଯାହା ଘଟିଥିଲା, ବଟ୍ ସେଇ ଧାରଣାରେ ସବୁ କିଛି ଘଟି ଚାଲିବ 5 ବର୍ଷ ଯାକ। 1971 ମସିହାର ରଥଯାତ୍ରା ହେଇଛି ନା, 1971 ମସିହାରେ ଯାହା ଯାହା ସବୁ ଘଟିଥିଲା, ସେଇ ଅନୁସାରେ ଘଟିବ। ଏଥିରେ କ୍ଲିଅର, ଦୋମତ ନାହିଁ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। କିନ୍ତୁ ଓଡ଼ିଶାରେ ପ୍ରଚଣ୍ଡ ବନ୍ୟା ହେବ, ଯଦି ଅଣ୍ଟା ବେକ ପର୍ଯ୍ୟନ୍ତ ପାଣି ନ ଲାଗିବ ବା ମୁଁ କହିଛି କହିବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଜୁଲାଇ ମାସ ସେମିତି ଦେଖାଯାଉନି। ଅଦିନରେ ବା ବନ୍ୟା ହେବ ଓଡ଼ିଶାରେ, ପଶ୍ଚିମରେ ଚଡ଼କ ପଡ଼ିବ, ଉତ୍ତର ପୂର୍ବ ରାଜ୍ୟ ବୁଡ଼ିଯିବ। ଏ ବୁଡ଼ୁଛି, ବୁଡ଼ୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।